ଫେଲ ମାରିଛି ସରକାରଙ୍କ 5T ଯୋଜନା। ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସରକାର କହୁଥିବା ବେଳେ ଏଠି କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏହାର ନଗ୍ନ ଦୃଶ୍ୟ। ହିଞ୍ଜିଳି କାଟୁ ବସଷ୍ଟାଣ୍ଡ ନିକଟରେ ଥିବା ରେଗେଡ଼ି ସାହିର ଲଡୁକେଶ୍ୱର ଆଚାରୀ ବୃତ୍ତିରେ ସେ ଜଣେ ସ୍ୱର୍ଣ୍ଣ କାରିଗରୀ ଅଟନ୍ତି। ସୁନା ରୂପାର ଗଢ଼ା କାମ କରି ଦୁଇ ପଇସା ରୋଜଗାର ହେଲେ ଘର ଚଳୁଥିଲା। କିନ୍ତୁ ଏବେ ସୁନା ଦର ବଢ଼ିଯିବା କାରଣରୁ ତାଙ୍କୁ ଆଉ କାମ ମିଳୁନାହିଁ, ଯାହାଫଳରେ ପରିବାର ପ୍ରତିପୋଷଣ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ତା ଭିତରେ ଆଉ ଏକ ଦୁର୍ଦ୍ଦଶାରେ ଭାଙ୍ଗି ପଡ଼ିଛି ପରିବାର। ତାଙ୍କ ପୁଅ କେ ସୁମନ ଆଚାରୀ, ବୟସ 20ରୁ 22 ବର୍ଷ। ତାଙ୍କର ଗୋଟିଏ କିଡନୀ ଖରାପ ହୋଇଯିବା କାରଣରୁ ରୋଗରେ ଛଟପଟ ହୋଇ ଦୀର୍ଘ ଦିନ ହେଲା ଘରର ଏକ ବିଛଣାରେ ପଡ଼ି ଦୁଃଖ ପାଉଛନ୍ତି ସୁମନ। ଦାଉ ସାଜୁଛି ଭାଗ୍ୟ, ହେଲେ ପ୍ରଶାସନର ନଜର ଆଢୁଆଳରେ ରହିଥିବା ଏହି ପରିବାର ପାଇଁ ନା ଅଛି ରୋଗକୁ ଭଲ କରିବାର କ୍ଷମତା, ନା ମିଳୁଛି କିଛି ସରକାରୀ ସହାୟତା। ସରକାରଙ୍କ ସହାୟତା ପାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ସମସ୍ୟାର ସମାଧାନ ହୋଇପାରୁନି, ତେବେ ସାରା ରାଜ୍ୟରେ ଜନସାଧାରଣ କେମିତି ଦିନ କାଟୁଥିବେ?
ମୁଁ ବି କେଦାରନାଥ ଆଚାରୀ, ହିଞ୍ଜିଳିକାଟୁ ବାସିନ୍ଦା। ମୋର ଭଣଜା ସୁମନ ଆଚାରୀ ଆଜି ଦୀର୍ଘ ଏକ ବର୍ଷ ହେଲା ତାର ଦେହ କିଡନୀ ଏବଂ ଦେହ ପୁରା ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଛି। ଆଉ ପଇସା ପତ୍ର ଆର୍ଥିକ ଅସୁବିଧା ଯୋଗୁଁ କୌଣସି ମେଡ଼ିକାଲ ସହଯୋଗର କିଛି ସାହାଯ୍ୟ ଚିକିତ୍ସା କରିପାରୁନି। ଆମେ ଜାତିରେ ସ୍ୱର୍ଣ୍ଣକାର, ଆମର ସୁନା କାମ ଧନ୍ଦା ବହୁତ ଦିନ ହେଲା ବନ୍ଦ ହେଇ ଆସିଲାଣି ଆଉ ପରିବାର ପରିପୋଷଣ କରିପାରୁନାହୁଁ। ତେଣୁ କିଛି ସରକାରୀ ସାହାଯ୍ୟ ଆମକୁ ମିଳିଥିଲେ ମୋର ଭଣଜା ସୁମନ ଆଚାରୀଙ୍କର ଦେହ ଦେଖିବା ପାଇଁ ଆପଣଙ୍କ ମାନଙ୍କ ପାଖରେ ଉପକୃତ ହୋଇଥାନ୍ତି। ବହୁତ ଅସୁବିଧା ସ୍ଥଳେ ସେମାନେ ପରିବାର ପରିପୋଷଣ କରୁଛନ୍ତି। ଆଜିକି ଦୀର୍ଘ ଦିନ ହେଲା ନିଜର କାମଧନ୍ଦା କିଛି ନାହିଁ, କାମଧନ୍ଦା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ସେମାନେ ପରିବାର ଚଳିବା ପୁରା ଅକ୍ଷମ ହେଉଛି। ଏଥିଯୋଗୁଁ କୌଣସି ସରକାରୀ ସାହାଯ୍ୟ ମିଳିଥିଲେ ତାର ଦେହ ଦେଖିବା ପାଇଁ ଆଉ ଆପଣଙ୍କ ପାଖରେ ଅନୁରୋଧ କରୁଛି।